ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଚାଲନ୍ତୁ ଗୋଟେ ନୂଆ ଜାଗା ଦେଖିବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଜାଗା ଏଠି। ବହୁତ ସୁନ୍ଦର ଜାଗା। ଆପଣମାନେ ଯେଉଁଟା କେବେ ଦେଖିନଥିବେ, ସେଇଟା ମୁଁ ଦେଖିବାକୁ ଯାଉଛି। ଚାଲନ୍ତୁ ଦେଖିବା।
ଦେଖ ତ।
ସାଙ୍ଗମାନେ, ଦେଖନ୍ତୁ କିତନା ସୁନ୍ଦର। ଜୟ ବାବା ଭୋଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଆସିକି ପହଞ୍ଚିଗଲୁ ସବୁ ଯୁଦ୍ଧର ମୂର୍ତ୍ତି ଦେଖିବା ପାଇଁ, ରାମାୟଣର ଯେଉଁ ମୂର୍ତ୍ତି ଏଗୁଡ଼ା। ଏଇଟା ଦେଖନ୍ତୁ ସାଙ୍ଗମାନେ, ତିରୁପତି ମନ୍ଦିର। ତିରୁପତି।
ସେ ବଜାଉଛନ୍ତି, ତୁରି ବଜାଉଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଏଠି ମାନେ କିଛି ଦୃଶ୍ୟ।
ବନ୍ଦିଶାଳାରେ।
ଦେଖନ୍ତୁ, ଇଏ ହେଲା ବନ୍ଦିଶାଳା।
ଯାଆନ୍ତି ନା, ସମସ୍ତେ ଶୋଇପଡୁଛନ୍ତି।
ଏଇଟା ଗୋଟେ ମାର ମାତୃତ୍ୱ ଜଣା ପଡୁଛି ଏଇଟା ଦେଖିଲେ।
କେତେ କଷ୍ଟ।
ହଁ, ମାର ମାତୃତ୍ୱ। ଏଇଟା ହେଲା ମାଖନ ଚୋର, ମାଖନ ଚୋର। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ସର୍ପର ନାଗନାଗୁଣି। ଦେଖନ୍ତୁ ସାଙ୍ଗମାନେ, ଏଇଟା ବାଦାର ଭାଲୁ ନାଚ। ତ ଏଇଟା ଦେଖନ୍ତୁ ମୂଷକ ଦର୍ଶନ। ବହୁତ ଜ୍ୟାଦା ସୁନ୍ଦର ଲାଗୁଛି। ମାନେ ଏଠି ଗୋଟେ ମାର ମାତୃତ୍ୱ ସବୁ ଜଣା ପଡୁଛି। ତ ଏଇଟା ଦେଖନ୍ତୁ କାମଧେନୁ ଗାୟ।
ଯେତିକି ୱେଟ୍ ମାନେ କୃଷ୍ଣ ଯେତିକି ୱେଟ୍ ଅଛନ୍ତି, ତାଙ୍କ ୱେଟ୍ରେ ସବୁ ରାଣୀମାନେ ମାନେ ସୁନା ଦଉଥିଲେ, ଦାନ କରୁଥିଲେ ସେତେବେଳେ।
କଣ କଣ? ତ ଏଇଟା କଣ?
ସେତେବେଳେ ମାନେ କେହି ବି ରାଣୀ ଦେଇପାରିନଥିଲେ ସେତେ ସୁନା, ଯେତିକି ୱେଟ୍ ହେଇଥିଲା। ରାଧା ଗୋଟେ ତୁଳସୀ ପତ୍ର ଦେଇକି ସେଭ୍ କରିଦେଇଥିଲେ ମାନେ ତାଙ୍କର ୱେଟ୍।
ଦେଖନ୍ତୁ, ଏଇଠି କୃଷ୍ଣଙ୍କ ୱେଟ୍ ଯେଉଁ ସୁନାରେ ମପାଯାଏ, ସେଇଟା ହେଉଛି ଏଇଟା ହେଇଛି ସେଇଟା। କ'ଣ?
କାମଧେନୁ ଆଡ଼େ ଯାଉଛି।
ହଁ, ସେ କାମଧେନୁ ଲେଖା ହେଇଛି। କାମଧେନୁ ଗାୟ। ଦେଖନ୍ତୁ, ବହୁତ ଜ୍ୟାଦା ଲୋକ ବି ଆସିଛନ୍ତି।
ଏଇଟା ହେଉଛି ରାସଲୀଳା।
ହଁ, ରାସଲୀଳା। ଏଇଟା ହେଉଛି ରାସଲୀଳା। ତ ଆମେ କେମିତି ଜାଣୁଛୁ? ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ, ସେଠି ଲେଟରରେ ବି ଲେଖା ହେଇଛି। ଏଇଟା ରାସଲୀଳା କୃଷ୍ଣଙ୍କର।
ଦେଖ, ସବୁ ଜାଗାରେ କୃଷ୍ଣ ଅଛନ୍ତି, ସବୁ ଜାଗାରେ ଗୋପୀ ଅଛନ୍ତି। ଯେତେବେଳେ ରାଧାକୃଷ୍ଣ ଡ୍ୟାନ୍ସ କରିଥିଲେ ନା, ସେତେବେଳେ ସବୁ ଗୋପୀମାନେ ମନ ଦୁଃଖ ମନ ଦୁଃଖ କରିଥିଲେ।
ଓ, ସେଥିପାଇଁ ରାସଲୀଳା କରୁଛନ୍ତି ଆଉ।
ତ ସବୁ ଗୋପୀମାନଙ୍କ ସାଥିରେ କୃଷ୍ଣ ନିଜ ଅବତାର ନେଇକି ସବୁ ଗୋପୀମାନଙ୍କ ସାଥିରେ ଡ୍ୟାନ୍ସ କରୁଛନ୍ତି। ଏଇଟା ମୋର ଠିକରେ ମନେ ନାହିଁ ରାଜାଙ୍କ ନାଁ, କିନ୍ତୁ ସେ ହେଉଛନ୍ତି ହନୁମାନ, ଯିଏକି ଗୋଟେ ବୃଦ୍ଧ ଅବସ୍ଥାରେ ଶୋଇଛନ୍ତି।
ଏଇଟା ସେଇଟା ଦେଖନ୍ତୁ ସାଙ୍ଗମାନେ, ସେଟା କ'ଣଟା? ଏଇଟା କ'ଣ?
ଏଇଟା ଆକ୍ଚୁଆଲି ସେ ରାଜାଙ୍କ ନାଁ ତ ମୁଁ ଠିକରେ ମନେ ନାହିଁ, କିନ୍ତୁ ଇଏ ହେଉଛନ୍ତି ହନୁମାନ, ଯିଏକି ଜଣେ ବୃଦ୍ଧ ଅବସ୍ଥାରେ ମାନେ ଏଠି ଶୋଇଛନ୍ତି। ସିଏ ବହୁତ ଗର୍ବୀ ଥିଲେ କି ମୁଁ ବହୁତ ବଳବାନ, ସେ ରାଜା। ତ ସେ ହନୁମାନ ତାଙ୍କ ଗର୍ବ ଭାଙ୍ଗିବା ପାଇଁ ରାସ୍ତା ଉପରେ ଶୋଇଥିଲେ ଆଉ ତାଙ୍କ ଲାଞ୍ଜଟାକୁ ରାସ୍ତା ମାନେ ବାହାରକୁ ଲମ୍ବେଇକି ଶୋଇଥିଲେ, ସେ ଯେମିତି ସେ କ୍ରସ୍ କଲେ ତାଙ୍କ ଲାଞ୍ଜକୁ କ୍ରସ୍ କରିକି ଯିବେନି ବୋଲି।
ମାଡ଼ିଦେବେ।
ତ ସେ ରାଜା କହିଲେ କି ତମେ ତମ ଲାଞ୍ଜ ଉଠେଇ ଦିଅ, ମୁଁ ସେଠୁ କ୍ରସ୍ କରିକି ଯିବି। ସିଏ କହିଲେ, ମୁଁ ବହୁତ ବୁଢ଼ା।
ମୁଁ ଆଉ ଉଠି ପାରିବିନି।
ହଁ, ମୁଁ ଶୁଣିଥିଲି ଥରେ, ଆଉ ମନେ ନାହିଁ।
ତମେ ନିଜେ ମୋ ଲାଞ୍ଜ ଉଠେଇ ଦିଅ ଆଉ ନିଜେ ଯାଅ ଭାରି। ତ ସେ ରାଜା ବହୁତ ଚେଷ୍ଟା କଲେ ଉଠେଇବା ପାଇଁ, ଉଠେଇ ପାରିଲେନି।
କିନ୍ତୁ ଉଠେଇ ପାରିଲାନି।
ତାଙ୍କ ଗର୍ବ ଯୋଉଟାକି ଭାଙ୍ଗିଲେ କି ନାଇଁ, ମୁଁ ଏତେ ବଳବାନ ହେଇକି ସାଧାରଣ ଗୋଟେ ଲାଞ୍ଜଟେ, ଗୋଟେ ମାଙ୍କଡ଼ର ଲାଞ୍ଜଟେ ଉଠେଇ ପାରୁନି। ତ ହନୁମାନ ନିଜ ଅବତାରକୁ ନେଇକି କହିଥିଲେ କି ଗର୍ବ କରିବାଟା ଭଲ ନୁହେଁ ବୋଲିକି ତ ମାନେ ଚେତାବନୀ।
ସାଙ୍ଗମାନେ, ଏଇ ଦୃଶ୍ୟରୁ ଆମେ କ'ଣ ଶିଖିଲେ ନା ଗର୍ବ କରିବା ଅନୁଚିତ, ମାନେ କେହି କେବେ ହେଲେ ଗର୍ବ କରନ୍ତୁ ନାହିଁ। ସେଥିପାଇଁ ଏଇ ଦୃଶ୍ୟଟି ସେମାନେ ଏଇଠି ଅବକାଶ କରିଛନ୍ତି। ଦେଖନ୍ତୁ, ଏତେ ବଡ଼ ହନୁମାନର ଗୋଟେ ରାଜା ମାନେ ଲାଞ୍ଜକୁ ତାର ଉଠି ପାରିଲେ ନାହିଁ। ତ ଏଇ ଦୃଶ୍ୟରୁ ଆମେ ଏତିକି ବୁଝିଲେ ଯେ ଗର୍ବ କରିବା ଅନୁଚିତ। ତାପରେ ପୁଣି ଦେଖନ୍ତୁ, ଏଇଟା ହେଉଛି ମାନେ କୃଷ୍ଣଙ୍କର କିଛି ଅବତାର। କ'ଣ ଏଇଟା? ଆହିଲିଆ।
ଠାକୁରଙ୍କ ନାଁ ତ ନେଇପାରିବିନି, ଜାଣିଛ ମାମୁଙ୍କର ସେଇ ଲକ୍ଷ୍ମଣ ଯେତେବେଳେ ମାନେ ବନକୁ ଯାଇଥିଲେ, ବନକୁ ଯାଇଥିଲେ।
ଓ, ଏଇଟା ସେ ଯୋଉ ରାମ ବନବାସକୁ ଯାଇଥିଲେ।
ନାଇଁ, ବନବାସକୁ ଯାଇନଥିଲେ। ଯେତେବେଳେ ସୀତା ମାଙ୍କୁ ବିବାହ କରିବା ପୂର୍ବରୁ ଋଷି ନେଇକି ଯାଇଥିଲେ ଯେ ଅସୁରାଣୀ, ଜଣେ ଅସୁରାଣୀକି ମାରିବା ପାଇଁ।
ଓ, ସେ ଅସୁରାଣୀ ଗୁମ୍ଫା ଦେଖ, ସେଠି ଅଛି ବୋଧେ।
ଅଛି ବୋଧେ।
ହଁ ନା?
ହଁ।
ହଁ, ସେ ଅସୁରାଣୀଙ୍କ ଗୁମ୍ଫା ବି ସେଠି ଅଛି।
ପାଇକି ସେ ରାକ୍ଷସୀ ହେଇଥିଲା, ସେଥିରେ ମାରିବା ପାଇଁ ବୋଲି, I think ତାଡ଼କାକୁ ମାରିବା ପାଇଁ ବୋଲି ଋଷି ନେଇକି ଯାଇଥିଲେ। ସେଇ ସମୟର ଏଇଟା ହେଉଛି ସେଇ ସିନ୍ଟା, ତାଡ଼କା ରାକ୍ଷସୀ।
ସେ ଯୋଉ ରାକ୍ଷସୀ ସେଠି ଯାଇଥିଲେ, ଏଇଟା ସେ
ହଁ, ସେ ଗୁମ୍ଫା ଭିତରେ।
ତ ଦେଖନ୍ତୁ ସାଙ୍ଗମାନେ, ପର ଦୃଶ୍ୟରେ ଯାହା ଦେଖିଲେ, ଏଇଟା ହେଉଛି ସେ ଗୁମ୍ଫାର ରାକ୍ଷସ ଆଉ ଇଏ ହେଉଛି ମାନେ ସେ ରାକ୍ଷସୀଙ୍କୁ ମାରିବାର ଦୃଶ୍ୟ। ଆଉ ବହୁତ କଥା ଜାଣିଥିଲୁ। ଆଉ
ବେଶୀ ବେଜିତ ହେଇଛନ୍ତି ସବୁ ଜାଗାରେ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ମାତା ପିତାଙ୍କର ମାନେ ମୂଲ୍ୟକୁ ସେ ବୁଝିପାରି ତାଙ୍କ କାନ୍ଧରେ ସେ ମାତା ପିତାଙ୍କୁ ନେଇକି ଯାଉଛନ୍ତି। ତ ଆପଣ ଏଇ ନାଁଟା ମୋତେ କମେଣ୍ଟ କରିବେ ଯେ ଏଇ ଦୃଶ୍ୟର ନାଁ କ'ଣ, ତ କମେଣ୍ଟ କରିକି ମୋତେ ଜରୁର ବତେଇବେ। ଦେଖନ୍ତୁ ସାଙ୍ଗମାନେ, ଏଠି ବହୁତ ମାନେ ସୁନ୍ଦର ସୁନ୍ଦର ଦୃଶ୍ୟ ଗୁଡ଼ା ଦେଖିବାକୁ ଏତେ ଇଚ୍ଛା ଯେ ଯିବାକୁ ଇଚ୍ଛା ହୁଏ।
ଇଏ ହେଉଛନ୍ତି ଦେଖ, ୟାଙ୍କ ନାଁ ତ ତୁମେ ଜାଣିଛ ହେଲା, ନାଁ ଧରିବିନି ଯେହେତୁ ମାମୁଙ୍କର। ତ ଏଠି ସୀତା, ଲକ୍ଷ୍ମଣ ଆଉ ପ୍ରଭୁ ଯେତେବେଳେ ଯାଉଥିଲେ ସେଇ ଦେଖୁଥିବେ, ଇଏ ହେଉଛନ୍ତି ଜଣେ ନାବିକ। ସେଠି ନାବଟା ଅଛି, ସେଥିରେ ଯେତେବେଳେ ପାଦ ଦେଇକି ଗଲେ, ସେ ନାବିକର ନାବଟା କାଠର ଥିଲା, ଅବଭିୟସଲି କାଠର ହିଁ ନାଁ ଥାଏ। ତ ତାଙ୍କ ପାଦ ପଡ଼ିକି ସେ ନାବଟା ସୁନା ହେଇଯାଇଥିଲା। ତ ସେଇ ସମୟରେ ମାନେ ସେ ଖୁସି ହେଇକି ନାବିକ ତାଙ୍କ ପାଦ ଧରିଛନ୍ତି। ଆଉ
ଦେଖ ଭାଉଜ, ତଳ ସେଇଟା ଗ୍ରାସ୍ ଅଛି ଦେଖ।
କ'ଣ କହିଲୁ?
ଗ୍ରାସ୍।
ହଁ।
ସେଇଟା। ତ ଦେଖନ୍ତୁ ସାଙ୍ଗମାନେ, ଯୋଉ ଆମ ପାଦ ଧୋଇ ତାକୁ ସୁନା ମୁଦ୍ରା କରିଥିଲେ, ତ ଏଇଠି ସେ ମୋମେଣ୍ଟଟା ଅଛି, ତ ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯେତେବେଳେ ପ୍ରଭୁ ଶ୍ରୀ ରାମକୃଷ୍ଣ ଖାଉଥିଲେ, ଏଠି ମାର ମୂଲ୍ୟ, ମାର ମମତା, ଏଠି କିଛି ମାନେ ସବୁ କିଛି ଦର୍ଶାଯାଇଛି ଯେ ଗୋଟେ ମା ପ୍ରତି ଭଲ ପାଇବା ପୁଅର ଆଉ ଗୋଟେ ମାର ଭଲ ପାଇବା। ଦେଖନ୍ତୁ, ଏଇ ଦୃଶ୍ୟରେ ସବୁ ଦେଖାଯାଇଛି। ଚାଲନ୍ତୁ ପୁଣି ଆଗକୁ ଦେଖିବା କ'ଣ। ଏଇଟା ପ୍ରଭୁ ଶିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ବି ପ୍ରଭୁ ଶ୍ରୀ ଭୋଳାନାଥଙ୍କର ଗୋଟିଏ ଦୃଶ୍ୟ। ବଲଛି, ଏଇ ଦୃଶ୍ୟର ନାଁ କ'ଣ? ଏଇଟା ରାଜା ଶିବିକା ଦ୍ୱାର। ପ୍ରଭୁଙ୍କର କିଛି ଦୃଶ୍ୟ ଅଛି, ଚାଲନ୍ତୁ ଆଉ ଗୋଟେ ଦେଖିବା ଦୃଶ୍ୟ। ଏଠି ଦେଖନ୍ତୁ, ମାନେ ସୁନାର ଓଜନ କେତେ ଆଉ କୃଷ୍ଣଙ୍କର ଓଜନ କେତେ, ଏଇଠି ଜଣାପଡ଼ୁଛି ସେ ସୁନାର ମାତ୍ରା କେତେ ଆଉ ଗୋଟେ ମାନେ ଭଲ ପାଇବା ପାଇଁ କେତେ ନିଆରା ପବିତ୍ର। ତ ଏଇଠି ହିଁ ପ୍ରଭୁ ଦର୍ଶାଇ ଦେଇଛନ୍ତି। ତ ଚାଲନ୍ତୁ ଦେଖିବା ଗୋଟେ। ଏଇଟା ତ ଆପଣମାନଙ୍କୁ ଦେଖେଇଥିଲି, ଆଉ ଏଇଟା ଭାଲୁଡ଼ାଟା। ଆଉ ତ ଦେଖନ୍ତୁ, ଏଠି ବୀଣା ବଜେଇକି ନାଗ ନାଗୁଣୀ ଖେଳ ମାନେ ନାଚ ହେଉଛି। ତ ଚାଲନ୍ତୁ ଆଗକୁ ଆହୁରି ଦୃଶ୍ୟ ଦେଖିବା। ଏଇଠି ବୀଣା ବଜେଇକି ନାଚ ହେଉଛି, ମାନେ ତାଣ୍ଡବ ହେଉଛି ନାଗ ନାଗୁଣୀଙ୍କର। ଦେଖନ୍ତୁ ଆଜ୍ଞା। ତ ଏଇଟା ତ ଆପଣ ଦେଖିଥିବେ।